ହିରୋ ପାଲଟି ଦେଇଛି। ଚର୍ଚ୍ଚାରେ ରହିଛନ୍ତି ଏହି ଯୁବକ। ତାଙ୍କ ଗୀତ ଶୁଣିବାକୁ ଲାଗୁଛି ଭିଡ଼। ଦର୍ଶକ ବନ୍ଧୁ, ଆଦିବାସୀ ଯୁବକ ଦଶରଥଙ୍କ ଜୀବନ କାହାଣୀ କୌଣସି ଚଳଚ୍ଚିତ୍ର କାହାଣୀଠାରୁ କମ୍ ନୁହେଁ। ତାଙ୍କ ଜୀବନ ଯୁଦ୍ଧରେ ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ସଂଘର୍ଷ କରି ନିଜର ଦରିଦ୍ରତାକୁ ପଛରେ ପକାଇ ନିଜକୁ ପ୍ରତିଷ୍ଠା କରିବାର ନିଶା ଧୀରେ ଧୀରେ ସଫଳତା ହେବାକୁ ଯାଉଛି। କୌଣସି ପରିସ୍ଥିତିରେ ମଧ୍ୟ ସେ ପଛକୁ ନ ଯାଇ ନିଜର ଅଧ୍ୟବସାୟ ବଳରେ କିଭଳି ନିଜ ଭବିଷ୍ୟତ ଗଢ଼ିବାକୁ ଲାଗିଛନ୍ତି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏହି ଦଶରଥଙ୍କ ସଂଘର୍ଷ ବିଷୟରେ ଜାଣିଲେ ଆପଣଙ୍କ ଆଖି ତଳ ଜକେଇ ଆସିବ ଆଉ ଆପଣଙ୍କ ପାଟିରେ ଆପେ ଆପେ ଆସିଯିବ ସାବାସ ଦଶରଥ। ସୂଚନା ଅନୁସାରେ ଏ ହେଉଛି ଆନନ୍ଦପୁର ଉପଖଣ୍ଡ ଆଦିବାସୀ ଅଧ୍ୟୁଷିତ କଠକଟା ଗାଁ। ଗାଁର ଦଶରଥ ହୋ ନାମକ ଯୁବକ ଏବେ ଚର୍ଚ୍ଚାରେ। ଦଶରଥ ନିକଟସ୍ଥ ଆଶ୍ରମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପଢୁଥିବା ସମୟରେ ବାପାଙ୍କୁ ହରାଇଲେ। ଏହାପରେ ଆର୍ଥିକ ଅନଟନ ମଧ୍ୟରେ ଛୁଟି ଦିନରେ ମଜୁରିଆ କାମ କରି ଭଦ୍ରକରେ ଯୁକ୍ତ 2 ଓ ସୁଦୂର ଭୁବନେଶ୍ୱରର ବିଜେପି କଲେଜରେ ଯୁକ୍ତ 3 ପଢ଼ା ସାରିବା ପରେ ନିଜର ଅନ୍ତର୍ନିହିତ ଗୁଣରେ ପରିପ୍ରକାଶ କରିବାକୁ ଅଣ୍ଟା ଭିଡ଼ିଥିଲେ। ପିଲାଟି ଦିନରୁ ଭଲ ଭଲ ଗୀତିକାରଙ୍କ ଦିୱାନା ଥିଲେ ସେ।
ତ ମୋତେ ଯେହେତୁ କେହି ଚିହ୍ନି ନାହାନ୍ତି, ତ ମୋତେ କେହି ନିଜର ପରିଚୟ ଦେବା ପାଇଁ ହେଲେ ମୁଁ ନିଜେ ପରିଶ୍ରମ କରିକି, ମିସ୍ତ୍ରୀ କାମ କରିକି, କିଛି ପଇସା ଜମା କରିକି ସେଇଠୁ ମୁଁ ଗୀତ ଆପଣମାନଙ୍କ ସାମ୍ନାରେ ଗୀତ ବାବଦରେ ଖର୍ଚ୍ଚ କରିକି ମୁଁ ଆପଣମାନଙ୍କ ସାମ୍ନାରେ ପ୍ରଦର୍ଶନ କରିପାରିଲି। ଆଗକୁ ଇଚ୍ଛା ଅଛି, ମୋତେ ସମସ୍ତେ ଯଦି ମୋତେ ହେଲ୍ପ କରନ୍ତେ, ସହଯୋଗ କରନ୍ତ ବେଶ। ବେଶୀ ତ ଦର୍ଶକ ବନ୍ଧୁ ମୋତେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କିମ୍ବା ଭ୍ୟୁଅରରେ ମୋତେ ହେଲ୍ପ ମିଳେ, ତ ନିଶ୍ଚିତ ମୁଁ ଆଗକୁ ନୂଆ ନୂଆ ସ୍ୱରରେ ଆପଣମାନଙ୍କ ସାମ୍ନାରେ ଆଣିପାରିବି।
ତେବେ କଳା ଦୁନିଆରେ ପାଦ ଥାପିବାକୁ ଚିନ୍ତା କରି ଆଗକୁ ବଢ଼ିଛନ୍ତି ଦଶରଥ। ଏଥିସହ ଆରମ୍ଭ କରିଥିଲେ ରାଜମିସ୍ତ୍ରୀ କାମ। ଏଥିରୁ ଯାହା ଦୁଇ ପଇସା ରୋଜଗାର ହେଲା, ସେଥିରେ ବିଭିନ୍ନ ସରଞ୍ଜାମ କିଣି ସାଙ୍ଗସାଥୀଙ୍କୁ ନେଇ ଗୀତ ଲେଖା, ସଂଯୋଜନା ସହିତ ମ୍ୟୁଜିକ୍ ଆଲବମ୍ ତିଆରି କରିଚାଲିଲେ। ତାଙ୍କ ସଂଯୋଜନାରେ ଓଡ଼ିଆ ଆଲବମ୍ ପ୍ରେମଜାଲ ଦର୍ଶକଙ୍କ ଭଲ ପାଇବା ସାଉଁଟିଥିବା ବେଳେ ହିନ୍ଦୀ ସଙ୍ଗୀତ ପୁରାନୀ ପ୍ରେମୀ ଓ ନିଜ ହୋ ଭାଷାରେ ଅନେକ ଗୀତ ଏବେ ଦର୍ଶକଙ୍କ ପସନ୍ଦ ସାଜିଛି। ଦଶରଥ ଏବେ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ଭାବେ କାର୍ଯ୍ୟରତ। ଅର୍ଥାଭାବ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିନଥିବା ବେଳେ ଆଗକୁ ସେ ଅଧିକରୁ ଅଧିକ ଗୀତ ରଚନା ଓ ଏହାକୁ ସଂଯୋଜନା ସହିତ ଆଲବମ୍ ନିର୍ମାଣ କରି ସାରା ଦୁନିଆରେ ପରିଚୟ ପାଇବାର ଆଶା ରଖିଛନ୍ତି ସେ। ଆଉ ନିଜର ଅଭାବୀ ପରିବାରରେ ମା, ଭାଇ, ଭଉଣୀଙ୍କ ପେଟ ପୋଷିବାକୁ ଦୈନନ୍ଦିନ ରୋଜଗାର ସହିତ ନିଜର ଆଶା ଅଭିଳାଷକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଥିବା ଦଶରଥ ଆପଣମାନଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ତାଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ଦର୍ଶକଙ୍କ ଭଲ ପାଇବା ଦରକାର ବୋଲି କହିଛନ୍ତି। ତାଙ୍କର ଇଚ୍ଛା ଶକ୍ତି ଯୋଗୁଁ ସେ ଆଗକୁ ଅନେକ ସଫଳତା ପାଇବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି।
ଆଉ ଯାହା ଦଶରଥ ଭାଇ କରିଛନ୍ତି, ସିଏ ତାଙ୍କ ଲାଇଫ୍ ପାଇଁ ବାଛିଛନ୍ତି, ସେଟା କିନ୍ତୁ ବହୁତ ଭଲ। ଆଉ ଗୀତ ବି ବଢ଼ିଆ କରିଛନ୍ତି। ସେଟା ଓଡ଼ିଆର ହିନ୍ଦୀ ଡବଲିଂ କରିଛନ୍ତି ନା, ସେଇ ଗୀତଟା ବହୁତ ଭଲ। ଆଉ ସିଏ ଆଗରେ ଯାହା ତା ସ୍ୱପ୍ନ ଅଛି, ଆଉ ସେ ସ୍ୱପ୍ନଟା ପୁରିଯାଉ ଆଉ।
ଆନନ୍ଦପୁରରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।